ରାସ୍ତାରେ ବୁଲିଲା କୁମ୍ଭୀର, ଲୋକେ ଦେଖି ଆତଙ୍କିତ। ପଟ୍ଟାମୁଣ୍ଡାଇ ପୌର ପରିଷଦ 7 ନମ୍ବର ୱାର୍ଡ ତଳ ବାଲିପଡ଼ା ଗାଁର ମୁଖ୍ୟ ରାସ୍ତାରେ ଗତକାଲି ସନ୍ଧ୍ୟାରେ 12 ଫୁଟ ଲମ୍ବା କୁମ୍ଭୀର ବୁଲୁଥିଲା। ଲୋକେ ହୋ ହଲ୍ଲା କରିବାରୁ ପାଖ କ୍ୟାନାଲକୁ ଝାମ୍ପ ଦେଇ ଦଳଭିର୍ତ୍ତି ଭିତରେ ଲୁଚିଥିବାର କହିଛନ୍ତି ଗାଁ ଲୋକେ। ପଟ୍ଟାମୁଣ୍ଡାଇରେ ଗଣପର୍ବ ଶାରଦୀୟ ଦୁର୍ଗାପୂଜା ଚାଲୁଥିବା ବେଳେ ରାସ୍ତା ଉପରେ ହଠାତ୍ କୁମ୍ଭୀରକୁ ଦେଖି ଲୋକେ ଆତଙ୍କିତ ହୋଇ ବନ ବିଭାଗକୁ ଖବର ଦେଇଥିଲେ। ବିଳମ୍ବିତ ରାତିରେ ବନ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ ହେଁ ଘଞ୍ଚ ଅନ୍ଧାରରେ ଖୋଜିବା ସମ୍ଭବ ନ ହେବାରୁ ଫେରି ଯାଇଥିଲେ। ଆଜି ସକାଳୁ ମହାକାଳପଡ଼ା ରେଞ୍ଜ ବନପାଳ ପ୍ରଦୀପ୍ତ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ବନ କର୍ମଚାରୀ ଟିମ୍ ଘଟଣାସ୍ଥଳରେ ତଳ ବାଲିପଡ଼ା ଗାଁରେ ପହଞ୍ଚି ସମ୍ପୃକ୍ତ କୁମ୍ଭୀରକୁ ଖୋଜାଖୋଜି ଜାରି ରଖିଥିବା ବେଳେ କୁମ୍ଭୀରଟିକୁ ଏଯାବତ୍ ଉଦ୍ଧାର କରାଯାଇ ପାରିନାହିଁ।
ଆଜ୍ଞା, ଆପଣଙ୍କ ନାଁ କ'ଣ?
ମୋ ନାଁ ମୃତ୍ୟୁଞ୍ଜୟ ବିଶ୍ୱାଳ, ଗାଁରେ ମୋତେ ଚଗଲା ବୋଲି ଡାକନ୍ତି।
ଆଜ୍ଞା, କ'ଣ କହିବେ, କାଲି ଯେଉଁ କୁମ୍ଭୀର ବାହାରିଲା, ଏବେ ଦୁର୍ଗା ପୂଜା ସମୟ, କ'ଣ କେମିତି ଦେଖିଲେ?
କାଲି ଆମ ତଳବାଲିପଡ଼ା ଗ୍ରାମ 7 ନମ୍ବର ୱାର୍ଡ଼, ଆମେ କାଲି ଆମର ଗୋଟେ ରାସ୍ତା ଅଛି ବାଲିଅପରକୁ, ସେ ରାସ୍ତାରେ ପ୍ରାୟ 10ରୁ 12 ଫୁଟ କୁମ୍ଭୀର ଶୋଇଥିବାର ଅନୁମାନ ଆମେ କରିଛୁ। ଆମେ ତ ମାପିନୁ, କିନ୍ତୁ ଦେଖିବାଟା ଯାହା ଆମେ କହିଛୁ। ତ ସେଠି ପ୍ରାୟ ଆମର 250-300 ଲୋକ ରହୁଛନ୍ତି। ତାପରେ ଗାଁର ମୁଖ୍ୟ ରାସ୍ତା ଏଇଟା, ପାଳକୁ ଯିବା ଆସିବା ରାସ୍ତା। ଗାଈ ଗୋରୁ ମେଣ୍ଢା ଛେଳି ସମସ୍ତେ ଏଇପଟେ ଯିବା ଆସିବା। ତେଣୁ ଭୟଭୀତ ହେଇଛୁ ଆଉ କୁମ୍ଭୀରକୁ ଦେଖି ଆଉ ତ ଗ୍ରାମ କ'ଣ ଆଉ କହିବୁ?
କ'ଣ କହିବେ?
ବନ ବିଭାଗକୁ ଆମେ ଫୋନ୍ କରିଥିଲୁ, ବନ ବିଭାଗ କାଲି ଆସିପାରିନଥିଲେ, ଆଜି ଆସି ପହଞ୍ଚିଛନ୍ତି। ତ ଯେତେବେଳେ ପହଞ୍ଚୁଛନ୍ତି, ସେ କହୁଛନ୍ତି କୁମ୍ଭୀର ପଳେଇ ଯାଇଛି। ଆଉ କେମିତି ଗଲା ତ ଆମେ ଜାଣିନୁ କି ଦେଖିନୁ। ସେ କହୁଛନ୍ତି କି କୁମ୍ଭୀର ପଳେଇ ଯାଇଛି। ତ ଆମେ କହିଲୁ, ହଉ, ଯଦି ପଳେଇ ଯାଇଛି ଆପଣ ପଳେଇ ଯାଆନ୍ତୁ, ଆପଣ କ'ଣ କାହିଁ ରହିବେ ଏଠି? କୁମ୍ଭୀର ଯଦି ପଳେଇଗଲା ଆପଣ କାହିଁ ରହିବେ? କିନ୍ତୁ କୁମ୍ଭୀର ରହିଛି। ଏଇଟା କେନାଲଟା ବ୍ରାହ୍ମଣୀ ନଦୀକି ଲାଗିଛି, ଆ ଭିତରେ ଦଳ ଅଛି, ଏମାନେ ନ ପଶି ପଳେଇ ଯାଉଛନ୍ତି।
ମୋ ନାଁ ପ୍ରଦୀପ୍ତ କୁମାର ସ୍ୱାଇଁ, ମୁଁ ଫରେଷ୍ଟର ଜଗତର ସେକ୍ସନ।
ଆଜ୍ଞା, କ'ଣ କହିବେ, କାଲି ରାତିରେ ଗୋଟେ ରାସ୍ତା ଉପରେ କୁମ୍ଭୀର ଶୋଇଥିଲା, ଆପଣମାନେ ଆସିଛନ୍ତି, କ'ଣ ଦେଖିଲେ?
କାଲି ଯେତେବେଳେ ମୋ କତିକି ଯେତେବେଳେ ପ୍ରଥମେ ଭିଡ଼ିଓ କୌଣସି ଗ୍ରାମବାସୀ ଲୋକ ମୋତେ ବୋଧେ ପଠେଇଲେ, ମୁଁ ସାଙ୍ଗେ ସାଙ୍ଗେ ମୋର ଉପରିସ୍ଥ ଅଫିସରକୁ ଜଣେଇ, ତାପରେ ମୋର ସେଠୁ ପିଲାଙ୍କୁ ସେଟ୍ କରିକି ଧରିକି ମୁଁ ରାତିରେ ବି ଆସି ପହଞ୍ଚିଲି। ତା ପ୍ରମାଣ ବି ମୋ କତିରେ ଅଛି। ମୁଁ କିଛି ରାତିରେ ମୁଁ ବେଶୀ ଜାଣିପାରିଲି କେଉଁ ପଟ ନାଳଟା, କେଉଁ ପଟ ପୋଖରୀଟା ମୁଁ ଜାଣିପାରିଲି। ପୁଣି ରାତି 2ଟା ବେଳେ ପହଞ୍ଚି ପିଲାଙ୍କୁ ଏକାଠି କରି ପୁଣି ସକାଳୁ ସକାଳୁ ଆସି 8ଟା ବେଳେ ପହଞ୍ଚି। ବର୍ତ୍ତମାନ ମୁଁ ଚେଷ୍ଟା କରୁଛି କୁମ୍ଭୀରଟା ଟ୍ରେସ୍ କରିବା ପାଇଁ, କେଉଁ ଜାଗାରେ ଆକ୍ଚୁଆଲି ଅଛି। ଏପଟରୁ ବାହାରି ଯାଇଛି କୁମ୍ଭୀର, ଏପଟକୁ ପାଣିଟା ଯେହେତୁ ଛାଡ଼ୁଛି, ଆମେ ଦେଖିଲା ପରେ ଲୋକ କହୁଛନ୍ତି ଯେ ଆ ଭିତରେ କେଉଁଠି ତା ନାଳଟା କନେକ୍ଟିଂ ଅଛି ସେ ନଦୀ। ତାପରେ ଦଳ ବି ଚୁଙ୍ଗୁଡ଼ି ଯେଉଁ ଆମର କଟକୀ ଦଳ ଗୁଡ଼ା ବହୁତ ଅଛି ସେଠି, ତା ଦେହରେ ପଶି ଧରିବା କଷ୍ଟ ହେଉଛି। ତଥାପି ମୋ ପିଲା ଯାଇଛନ୍ତି ସେ ଯେଉଁ ପୋଲ ପଟରେ, ଆମେ ସେପଟେ ଯେଉଁଟା ଟିକେ ଫାଙ୍କା ଅଛି ସେଠୁ ଆମେ ଜାଲ ପୁରେଇ ପୋଖରୀଟା ଚେକ୍ କରିବୁ, ଦୁଇଟା ଅଛି। ଆଉ ସେ ନାଳଟା ଯେଉଁ କହୁଛନ୍ତି ମୁହଁ ପାଖରେ ରହେ ବୋଲି, ଆମେ ସେ ଜାଗାଟା ଜାଲରେ ଟାଣିବୁ, ଏ ଚେଷ୍ଟା କରୁଛୁ ଆଉ।
ପଟ୍ଟାମୁଣ୍ଡେଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।